ହେ ପାଣ୍ଡିଆନ ଜି, ହେ ନବୀନ ଜି, ହେ ପ୍ରଦୀପ ଜେନା ଚିଫ୍ ସେକ୍ରେଟାରୀ ଜି, ହେ ଏଜୁକେସନ ସେକ୍ରେଟାରୀ ଜି, ତୁରନ୍ତ ଡାକିକି ପିଲାଙ୍କ ଜୀବନ ସହିତ ଖେଳିବାକୁ ଦିଅନି। ସରକାର ଆମର ଦେବେ ବେଷ୍ଟାଇଟ୍ ନା ସାଇଆ ଶାଢ଼ୀ ଚପଲ ଭିତରେ ଗୋଟେ କ'ଣ ପୁରାନ୍ତି, ଆଉ କ'ଣ ଥାଉ ମ ଦିଆହବ କହିବନି। ପାଆନ୍ତୁ, ଗରିବ ଲୋକ କିଣିବାକୁ ପାଉନାହାନ୍ତି, ବ୍ଲେଜର ଦେବେ ନା। ଶିକ୍ଷକମାନଙ୍କୁ ମୋର ହାତ ଯୋଡ଼ି ବିନମ୍ର ଭାବେ ନିବେଦନ, ପିଲାଙ୍କ ଜୀବନ ସହିତ ଖେଳନି। ତମେ ଶିକ୍ଷାବୃତ୍ତି ଦେବା ତମର ଅଭ୍ୟାସ, ସେଇ ଲାଇନରେ ତମେ ଜୀବିକା ନିର୍ବାହ କରୁଛ। ହେ ପାଣ୍ଡିଆନ ଜି, ହେ ନବୀନ ଜି, ହେ ପ୍ରଦୀପ ଜେନା ଚିଫ୍ ସେକ୍ରେଟାରୀ ଜି, ହେ ଏଜୁକେସନ ସେକ୍ରେଟାରୀ ଜି, ତୁରନ୍ତ ଡାକିକି ପିଲାଙ୍କ ଜୀବନ ସହିତ ଖେଳିବାକୁ ଦିଅନି। ମାଟ୍ରିକ ପରୀକ୍ଷା ସରିଗଲା ପରେ ଫେର ଆନ୍ଦୋଳନ ବସ। ତୁରନ୍ତ ଆନ୍ଦୋଳନ ଓହରି ଏ ଅପାରଗ ସରକାର, ଶିକ୍ଷକମାନଙ୍କୁ ହାତ ଯୋଡ଼ି କହୁଛି ମୁଁ, ତୁରନ୍ତ ତମେ ଯାଇ ପିଲାଙ୍କ ଏକ୍ଜାମ କଥା ବୁଝ। ତାପରେ ଯେତେବେଳେ ଏକ୍ଜାମ ସରିଯିବ, ଏ ଛୁଟି ପିରିୟଡ଼ରେ ଦାଣ୍ଡରେ ବସ, ଆମେ ତମକୁ ସାହାଯ୍ୟ କରିବୁ। କେତେ କଷ୍ଟରେ ପ୍ୟାରେଣ୍ଟସ୍ ମାନେ ପାଠ ପଢ଼ଉଛନ୍ତି, କେତେ ଦୁଃଖ କଷ୍ଟରେ ପଢ଼ଉଛନ୍ତି, କେତେ ମାନେ ଝାଡ଼ ଝଞ୍ଜା ସତ୍ତ୍ୱେ ପିଲାମାନେ କ୍ଲାସକୁ ଯାଇ ପାଠ ପଢ଼ୁଛନ୍ତି। ପରୀକ୍ଷା ବେଳେ ତାଙ୍କୁ ଡିଷ୍ଟର୍ବ କରନି, ତାଙ୍କ ମାଇଣ୍ଡ ଖରାପ କରନି, ତାଙ୍କ କ୍ୟାରିୟର ନଷ୍ଟ କରନି। ହେ ଜେବି ନବୀନ ପଟ୍ଟନାୟକ, ହେ ପ୍ରଦୀପ ଜେନା, ହେ ପାଣ୍ଡିଆନ, ତୁରନ୍ତ ଆଜି ଡାକିକିରି ସମାଧାନ କର ଶିକ୍ଷକମାନଙ୍କର କ'ଣ ଅସୁବିଧା, ତମ ଦାବି ପୂରଣ ପାଇଁ ଚେଷ୍ଟା କରିବ। ଆରେ ସିଏ ସରପଞ୍ଚ ପରପଞ୍ଚ, ସିଏ ସରପଞ୍ଚ ନୁହଁ, ପରପଞ୍ଚ। ଆଉ ତୁ ଗୋଟେ ସରପଞ୍ଚ, ତୁ ଯାଇ କ'ଣ ବିଡ଼ିଓ ଗୋଡ଼ ଧରୁ? ବିଡ଼ିଓ ଧର। ସରପଞ୍ଚର କାମ ହେଉଛି କାମ କରେଇବା, ଗୋଡ଼ କ'ଣ ଧରୁଛି? ଏଇ କାମ ହବ, ଏଇ ବାବଦରେ ଆମେ ଆଲଟମେଣ୍ଟ କରୁଛୁ ଟଙ୍କା, ଏଇ ତାରିଖରୁ ଏଇ ତାରିଖ ଭିତରେ ସରିବ। ଏଗୁଡ଼ାକ ଅତି ଅନ୍ୟାୟ, ଅତି ଶସ୍ତା ହେଇଯାଉଛି। ଏ ଯେଉଁ କ୍ୟାଡର ସବୁ, MLA କେତେ ଜଣ ଅଛନ୍ତି, MP କେତେ ଜଣ ଅଛନ୍ତି, ବାକି ସରପଞ୍ଚ ଚେୟାରମ୍ୟାନ୍ କେତେ ଜଣ ଅଛନ୍ତି, ସେ ଯେଉଁ ଚେୟାରର ମୂଲ୍ୟକୁ ନଷ୍ଟ କରନି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.